ଖେଳୁ ଖେଳୁ ହଠାତ୍ ଗାୟବ ହେଇଯାଇଥିଲା ପୁଅ। ଆଉ ପୁଅକୁ ଆଖପାଖରେ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହେଲେ ବାପା ମା। ପୋଲିସ ବି ଖୁବ୍ ଜୋରଦାରରେ ଲାଗିପଡ଼ିଥିଲା ପିଲାଟିକୁ ଖୋଜିବାରେ। ସେପଟେ ପିଲାଟି ଟ୍ରେନ୍ରେ କଟକରୁ ଯାଜପୁର ଆଉ ଯାଜପୁରରୁ ବୈତରଣୀ ଷ୍ଟେସନରେ ଓହ୍ଲେଇ ବୁଲୁଥିବା ବେଳେ ଗୋଟିଏ ଦମ୍ପତିଙ୍କ ହାବୁଡ଼ରେ ପଡ଼ିଥିଲା। ସେମାନେ ପୂର୍ବରୁ ପିଲା ନିଖୋଜ ଥିବା ଭିଡିଓ ଦେଖି ପିଲାଟିକୁ ଓଡ଼ିଶା ଡ୍ରାଇଭର ସଂଘର ଜିଲ୍ଲା ସମ୍ପାଦକଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ଆଉ ଆଜି ତାଙ୍କ ପାଇଁ ଗୋଟେ କୁନି ପୁଅ ତା ପରିବାର ପାଖରେ ପହଞ୍ଚି ପାରିଛି।
ଆମ ଥାନାରେ ତାଙ୍କ ପୁଅ ମିସ୍ ହେବାର ଏଫଆଇଆର୍ ହେଇଥିଲା। ଆମ ଥାନାରେ 305 ଡେଟେଡ଼ 20/11/24ରେ ଏଫଆଇଆର୍ ହେଇଥିଲା, ଅଣ୍ଡର ସେକ୍ସନ୍ 137(2) ବିଏନ୍ଏସ୍ରେ ପିଲାଟି ମିସିଂ ହେବା ବାବଦରେ। ଆମେ ପରଦିନଠୁ ପ୍ରବଳ ଖୋଜାଖୋଜି ଚଲେଇଥିଲୁ ତାଙ୍କ ବାପାଙ୍କ ସହାୟତାରେ, ପ୍ଲସ୍ ଆମେ ବି ନିଜେ। ତାପରେ ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ ଯେ ଡ୍ରାଇଭର ମହାସଂଘ ଗୋଟେ ଛାଡ଼ିଥିଲେ, ଯେ ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାଜପୁରର ବାବୁ ଛାଡ଼ିଥିଲେ।
ସେଠି ଆଜ୍ଞା ମୋ ପୁଅ ସକାଳ 6:30 ବେଳେ ଘର ଛାଡ଼ି ମନକୁ ମନ ସକାଳୁ ସିଏ ବାହାରକୁ ଦୌଡ଼ିକି ଆସିଲା। କ'ଣ ପାଇଁ ଦୌଡ଼ିକି ଆସିଲା ମୁଁ ଜାଣିପାରିଲିନି। ମୁଁ ଶୋଇକି ଉଠିଲା ସମୟରେ ତା ମାଆ କହିଲା, ପୁଅ କାହିଁ କୁଆଡ଼େ ବାହାରକୁ ଗଲା, ଦେଖ ଯାଇକି। ମୁଁ ଖୋଜିଲି ଆଉ ପାଇଲି ନାହିଁ। ଛୁଆ ଦୌଡ଼ି ଦୌଡ଼ି ରୋଡ଼କୁ ପଳେଇ ଆସିଛି। ତାପରେ ମୁଁ ଆସିକି କିଛି ସମୟ ପରେ ଥାନାରେ ଯାଇକରି ଖବର ଦେଲି। ମୁଁ କହିଲି, ଆଜ୍ଞା ପୁଅଟି କୁଆଡ଼େ ମିସ୍ ହେଇଯାଇଛି, ଖୋଜୁଛି ପାଉନାହିଁ, ଆପଣ ଟିକେ ସାହାଯ୍ୟ କରନ୍ତୁ। ତାପରେ ସାର୍ କହିଲେ, ହଉ ଆପଣ କେସ୍ ଲାଗୁ କରନ୍ତୁ, ତାପରେ ଆପଣଙ୍କ ଚାଲିବ ଖୋଜା। ତାପରେ ସାର୍ମାନେ ବହୁତ ଚେଷ୍ଟା କରି ଖୋଜିକରି ବାହାର କଲେ।
ହଁ ଆଜ୍ଞା, ପରିବାରକୁ ଫେରିଲା ହଜିଲା ପୁଅ। ଆଉ ପୁଅକୁ ବାପା ହାତକୁ ଟେକି ମାନବିକତାର ପରିଚୟ ଦେଲେ ସଂଘର ସଦସ୍ୟମାନେ। ସୂଚନା ଅନୁସାରେ ଖେଳୁ ଖେଳୁ କୁନି ପୁଅଟି ଟ୍ରେନ୍ରେ ଚଢ଼ି ଯାଇଥିଲା ଆଉ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବରୁଣାଇ ରେଲୱେ ଷ୍ଟେସନରେ ଓହ୍ଲାଇଥିଲା। ହେଲେ ପିଲାଟିର ବୟସ ଏତେ କମ୍ ଯେ ସେ ନିଜ ଘର ଠିକଣା ଭଲ ଭାବରେ କହିପାରୁନଥିଲା। ଷ୍ଟେସନରେ ଓହ୍ଲେଇଥିବା ପ୍ରମିଳାଙ୍କ ପଛେ ପଛେ ଚାଲିଥିଲା ପିଲାଟି। ଆଉ ସେ ପିଲାଟିକୁ ଏକା ପାଇ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲେ। ଡ୍ରାଇଭର ମହାସଂଘର ଉପସଭାପତି ରାଜା ଓ ଶରତ ବେହେରା ସୋସିଆଲ ମିଡିଆରେ ଶିବଶଙ୍କରର ନିଖୋଜର ଖବର ଓଡ଼ିଶା ଡ୍ରାଇଭର ମହାସଂଘ ଗ୍ରୁପରେ ଭିଡିଓଟି ସେୟାର କରିଥିଲେ। 24 ଘଣ୍ଟାରୁ କମ୍ ସମୟ ଭିତରେ ଶିବଶଙ୍କରଙ୍କ ପରିବାର ସହ ମଧୁପାଟଣା ଥାନାର ପୋଲିସ ଅଫିସର ଆସି କୋରେଇ ଥାନାରୁ ଶିବଶଙ୍କରଙ୍କୁ ଡ୍ରାଇଭର ମହାସଂଘଠାରୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କଲେ। ଡ୍ରାଇଭର ମହାସଂଘର ଏଭଳି ମହାନ କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ମାନବିକତା ଏବେ ବି ବଞ୍ଚିଛି ବୋଲି କହୁଛନ୍ତି ସ୍ଥାନୀୟ ଲୋକେ।
ଗଲାକାଲି ଆମେ ଖବର ପାଇଥିଲୁ ଯେ ଆମ କୋରେଇ ବ୍ଲକ ବରୁଣେଇ ପଞ୍ଚାୟତରେ ଶିବଶଙ୍କର ନାୟକ ପଟ୍ଟନାୟକ ନାମରେ ଏ ପିଲାଟି ଯେ ଗୋଟେ ଫ୍ୟାମିଲି ପାଇଥିଲେ। ଯାହାଫଳରେ ସେ 2 ଦିନ ହେଲା ତାଙ୍କ ପାଖରେ ଥିଲା ପରେ ସେ ଯେତେବେଳେ କୌଣସି ଖବର ଅନ୍ତର ପାଇଲେନି, କୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସେ ସେୟାର କରିଥିଲେ, କିନ୍ତୁ ତାଙ୍କ ଦ୍ୱାରା ସମ୍ଭବପର ହେଇପାରିଲା ନାହିଁ। ତ ସେ ମହାସଂଘର ସାହାଯ୍ୟ ନେଇଥିଲେ, ଯେଉଁଟାକି ମୋ ନିଜ ପଞ୍ଚାୟତ, ସେଠି ପରାମର୍ଶ ନେଇଥିଲେ ମହାସଂଘର। ମୁଁ ନିଜେ ପହଞ୍ଚିଥିଲି ସେଠି। ପହଞ୍ଚିଲା ପରେ ଭିଡ଼ିଓ ବି ମଧ୍ୟ ଜାହିର କରିଥିଲି ଯେ ପିଲାଟିର ପ୍ରଥମତଃ ସେ ମୋତେ କହୁଥିଲା ଯେ ଭୁବନେଶ୍ୱର ବୋଲି ତାଙ୍କ ଘର। ଭୁବନେଶ୍ୱରରୁ ସେ ଟ୍ରେନ୍ରେ ଚଢ଼ି ଯାଇଥିଲା।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।